ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଶିଖିବା, ଯେଉଁ ୱାର୍ଡସକୁ ୟୁଜ୍ କରି ଆପଣ ଆପଣଙ୍କର ଇଂଲିଶକୁ ଆହୁରି ଇମ୍ପ୍ରୁଭ୍ କରାଇ ପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି what kind. What କାଇଣ୍ଡର ଅର୍ଥ ହୋଇଥାଏ କେଉଁ ପ୍ରକାର ବା କେଉଁ ଭଳି। ଓକେ, ଏକ୍ଜାମ୍ପଲ୍ ଦେଖିବା। କେଉଁ ପ୍ରକାରର ବହି ତୁମକୁ ଦରକାର? ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, What kind of book do you want? What kind of book do you want? Next example, ତାକୁ କେଉଁଭଳି ଫିଲ୍ମ ପସନ୍ଦ? ତାକୁ କେଉଁଭଳି ଫିଲ୍ମ ପସନ୍ଦ? What kind of movie does he like? What kind of movie does he like? Next ଆମର ୱାର୍ଡ ହେଉଛି ଫର୍ ହୁମ୍। ଫର୍ ହୁମ୍ର ଅର୍ଥ ହୋଇଥାଏ କାହା ପାଇଁ। ଏକ୍ଜାମ୍ପଲ୍ ଦେଖିବା। ତୁମେ କାହା ପାଇଁ କରୁଛ? ତୁମେ କାହା ପାଇଁ କରୁଛ? For whom are you doing? For whom are you doing? Next example, କାହା ପାଇଁ ତୁମେ ଏସବୁ ଆଣିଛ? For whom are you getting this? For whom are you getting this? Or you can say, for whom are you bringing this? Next ଆମର ୱାର୍ଡ ହେଉଛି what about. What about ର ଅର୍ଥ ହୋଇଥାଏ କାହା ବିଷୟରେ। ଏକ୍ଜାମ୍ପଲ୍ ଦେଖନ୍ତୁ। କାହା ବିଷୟରେ ତୁମେ କଥା ହେଉଛ? What about are you talking? What about are you talking? ତୁମେ କାହା ବିଷୟରେ ପଚାରିଲ ବା ତୁମେ କେଉଁ ବିଷୟରେ ପଚାରିଲ? What about did you ask? What about did you ask? Next ଆମର ୱାର୍ଡ ହେଉଛି what if. What if ର ଅର୍ଥ ହୋଇଥାଏ କ'ଣ ହେବ ଯଦି ବା ତାହେଲେ କ'ଣ ହେବ, ତେବେ ଆମେ ଯେମିତି କହିଥାଉ ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ what if. Example ଦେଖିବା। ମୁଁ ଯଦି ନ ଆସେ କ'ଣ ହେବ, ବା ଆମେ ଯେମିତି କହିଥାଉ ମୁଁ ଯଦି ନ ଆସେ ତେବେ, ବୁଝୁଛନ୍ତି ତ? ସେଇ ସେନ୍ସରେ ଆମେ କହିବା what if I don't come? What if I don't come? କ'ଣ ହେବ ଯଦି ଏମିତି ହୁଏ? What if it happens? What if it happens? Next ଆମର ୱାର୍ଡ ହେଉଛି that's where. That's where ଅର୍ଥ ହୋଇଥାଏ ସେଇଠି ତ, ସେଇଠି ତ ମାନେ ସେଇ ଜାଗାରେ ତ, ବୁଝୁଛନ୍ତି? ପ୍ଲେସ୍କୁ ଡିନୋଟ୍ କରିବା ପାଇଁ ଆମେ ଏଇ ୱାର୍ଡଟି ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେଇଠି ତ ଆମେ ଠିଆ ହୋଇଥିଲୁ। ସେଇଠି ତ ଆମେ ଠିଆ ହୋଇଥିଲୁ ମାନେ ସେଇ ଜାଗାରେ ହିଁ ତ ଆମେ ଠିଆ ହୋଇଥିଲୁ। ସୋ ଆମେ ସେଣ୍ଟେନ୍ସ କହିବା that's where we were standing. That's where we were standing. Next example, ସେଇଠିକି ତ ମୁଁ ଯାଉଥିଲି। ସେଇଠିକି ତ ମୁଁ ଯାଉଥିଲି ବା ସେଇ ଜାଗାକୁ ତ ମୁଁ ଯାଉଥିଲି। ସୋ ଆମେ ସେଣ୍ଟେନ୍ସ କହିବା that's where I was going. That's where I was going. Next ଆମର ୱାର୍ଡ ହେଉଛି ସଚ୍। ସଚ୍ର ଅର୍ଥ ହୋଇଥାଏ ଏମିତି। ଏକ୍ଜାମ୍ପଲ୍ ଦେଖିବା। ମୋତେ ଏମିତି କଥା ପସନ୍ଦ ନୁହେଁ। I don't like such talks. I don't like such talks. Next ଆମର ଏକ୍ଜାମ୍ପଲ୍ କ'ଣ ରହିଛି ଦେଖିବା। ମୁଁ ଏମିତି କରେ ନାହିଁ। I don't do such work. I don't do such work. ମୁଁ ଏମିତି କାମ କରେ ନାହିଁ। ନେକ୍ସଟ ଆମର ୱାର୍ଡ ହେଉଛି ୱେଦର ଅର୍। ୱେଦର ଅର୍ର ଅର୍ଥ ହୋଇଥାଏ କରୁ କି ନା ନାହିଁ, ମାନେ ଗୋଟେ କାମ କରୁ କି ନା ନାହିଁ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ୱେଦର ଅର୍। ଏକ୍ଜାମ୍ପଲ୍ ଦେଖିବା। ସେ ଆସୁ କି ନ ଆସୁ ମୁଁ ତ ଯିବି। ସେ ଆସୁ କି ନ ଆସୁ ମୁଁ ତ ଯିବି। Whether he comes or not, I will go. Whether he comes or not, I will go. ସେମାନେ ଦେଖନ୍ତୁ କି ନ ଦେଖନ୍ତୁ ମୁଁ ତ ଦେଖିବି। Whether they watch or not, I will. Whether they watch or not, I will. Next ଆମର ୱାର୍ଡ ହେଉଛି not only but also. Not only but also ଅର୍ଥ ହୋଇଥାଏ ନା ଏଇଟା ସେଇଟା ମଧ୍ୟ। ଓକେ, ମାନେ ଦୁଇଟା ଜିନିଷ ଯେତେବେଳେ ଉଭୟ ଆପଣ କହିବାକୁ ଚାହିଁଥାନ୍ତି ଯେ ଏଇଟା କେବଳ ନୁହେଁ ସେଇଟା, ତ ସେଇଠି ଆମେ ୟୁଜ୍ କରିଥାଉ not only but also. Example ଦେଖିବା। ମୁଁ କେବଳ ହିନ୍ଦୀ ନୁହେଁ, ଇଂଲିଶ ବି ଜାଣେ। ମାନେ ହିନ୍ଦୀ ତ ଜାଣେ, ତା ସହିତ ଇଂଲିଶ ମଧ୍ୟ ଜାଣେ, ମୁଁ ସେଇଟା କହିବାକୁ ଚାହୁଁଛି। ସୋ ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, I not only know Hindi but also English. I not only know Hindi but also English. Next example, ସେ ମୋର କେବଳ ନୁହେଁ, ତୁମର ମଧ୍ୟ ଭାଇ ଅଟେ। ସେ ମୋର କେବଳ ନୁହେଁ, ତୁମର ମଧ୍ୟ ଭାଇ ଅଟେ। ସୋ ଆମେ ସେଣ୍ଟେନ୍ସ କହିବା, He is not only my brother but also yours. He is not only my brother but also yours. Next ଆମର ୱାର୍ଡ ହେଉଛି that's what. That's what ର ଅର୍ଥ ହେଇଥାଏ ଏଇଟା ତ ବା ଏହି ତ ବା ସେହି ତ। ଏଇ ତ ସେଇ ତ ପାଇଁ ଆମେ that's what ର ୟୁଜ୍ କରିପାରିବା। ଓକେ, ଏକ୍ସାମ୍ପଲ ଦେଖିବା। ଏଇଟା ହିଁ ତ ମୁଁ କହିଲି, ଏଇଟା ହିଁ ତ ମୁଁ କହିଲି। That's what I said. That's what I said. Next example, ସେଇଟା ତ ସେ କହୁଥିଲା, ସେଇଟା ତ ସେ କହୁଥିଲା। That's what he was saying. That's what he was saying. Next ଆମର ୱାର୍ଡ ହେଉଛି that's where. That's where ଅର୍ଥ ହେଇଥାଏ ସେହି ଜାଗା ତ, ସେହି ଜାଗା ତ। ଏକ୍ସାମ୍ପଲ ଦେଖିବା। ମୁଁ ସେହି ଜାଗାକୁ ତ ଯାଉଛି। That's where I am going. That's where I am going. Next example, ସେ ସେଇଠିକି ତ ଯାଏ, ସେ ସେଇଠିକି ତ ଯାଏ। That's where he goes. That's where he goes. Next ଆମର ୱାର୍ଡ ହେଉଛି neither nor. Neither nor ର ଅର୍ଥ ହେଇଥାଏ ନା ଏହା ନା ତାହା। ମାନେ ଦୁଇଟା ଜିନିଷ ଭିତରୁ ଯଦି କିଛି ବି ନ ହୁଏ, ତାହେଲେ ଆମେ ୟୁଜ୍ କରିଥାଉ neither nor. Neither nor. Okay, example ଦେଖିବା। ନା ସେ ଆସିଲେ ନା ତୁମେ ଆସିଲ। ମାନେ ସେ ତ ଆସିଲେନି ଆସିଲେନି, ତୁମେ ବି ଆସିଲନି। ବୁଝିପାରୁଛନ୍ତି? ଦୁଇଟା ଯାକ କିଛି ବି ହେଲା ନାହିଁ, ମାନେ ଦୁଇଟା ଯାକ ନେଗେଟିଭ ସାଇନ୍ ଦଉଛି। ସୋ ଆମେ ୟୁଜ୍ କରିବା ନିଦର ନର। ଆମେ ସେଣ୍ଟେନ୍ସ କହିବା, Neither he came nor you. Neither he came nor you. Next example, ନା ମୁଁ କହିଲି ନା ସେ କହିଲେ। Neither I spoke nor he spoke. Neither I spoke nor he spoke. Next ଆମର ୱାର୍ଡ ହେଉଛି even if. Even if ର ଅର୍ଥ ହେଇଥାଏ ଯଦି ବି, ଯଦି ବି ବା ଯଦିଓ ସେନ୍ସ ଆସିଥାଏ, ତ ସେଇଠି ଆମେ ୟୁଜ୍ କରିଥାଉ ଇଭେନ୍ if ର। ଏକ୍ସାମ୍ପଲ ଦେଖିବା। ଯଦି ବି ସେ ନ ଆସେ ମୁଁ ଯିବି, ବା ଯଦିଓ ସେ ନ ଆସେ ମୁଁ ଯିବି। ଆମେ ସେଣ୍ଟେନ୍ସ କହିବା, Even if he doesn't come, I will go. Even if he doesn't come, I will go. Next example, ଯଦିଓ ମୁଁ କିଛି କରେ ତୁମେ କର ନାହିଁ। Even if I do anything, you don't do. Even if I do anything, you don't do. Next ଆମର ୱାର୍ଡ ହେଉଛି as soon as. As soon as ର ଅର୍ଥ ହେଇଥାଏ ଯେମିତି ହିଁ। ଏକ୍ସାମ୍ପଲ ଦେଖିବା। ଯେମିତି ହିଁ ମୁଁ ଗଲି ସମସ୍ତେ କାନ୍ଦିବାକୁ ଲାଗିଲେ। As soon as I went, all started crying. As soon as I went, all started crying. Next example, ଯେମିତି ହିଁ ସେ ଆସିଲେ ରାହୁଲ ଚାଲିଗଲା। ଯେମିତି ହିଁ ସେ ଆସିଲେ ରାହୁଲ ଚାଲିଗଲା। As soon as he came, Rahul left. As soon as he came, Rahul left. Next ଆମର ୱାର୍ଡ ହେଉଛି ଇଭେନ୍। ଇଭେନ୍ର ଅର୍ଥ ହେଇଥାଏ ଏମିତିକି ବା ବି ସେନ୍ସ ଯେଉଁଠି ଆସିଥାଏ, ଆମେ ଇଭେନ୍କୁ ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ ଦେଖିବା। ମୁଁ ତୁମକୁ ଜାଣେ ବି ନାହିଁ ବା ମୁଁ ତୁମକୁ ଏମିତିକି ଜାଣେ ବି ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, Even I don't know you. Even I don't know you. Next example, ମୁଁ ତାଙ୍କୁ ଏମିତିକି ଡାକିଲି ବି ନାହିଁ। ମୁଁ ତାଙ୍କୁ ଏମିତି ଡାକିଲି ବି ନାହିଁ। Even I did not call him. Even I did not call him. Next ଆମର ୱାର୍ଡ ହେଉଛି ଇଭେନ୍ ଦେନ୍। ଇଭେନ୍ ଦେନ୍ ର ଅର୍ଥ ହେଇଥାଏ ତା ସତ୍ତ୍ୱେ ବି। ଏକ୍ଜାମ୍ପଲ ଦେଖିବା। ତା ସତ୍ତ୍ୱେ ବି ମୁଁ ଖାଇଲି। Even then I ate. Even then I ate. Next example, ତା ସତ୍ତ୍ୱେ ବି ସେ ପଚାରିଲା। ତା ସତ୍ତ୍ୱେ ବି ସେ ପଚାରିଲା। Even then he asked. Even then he asked.
ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଇମ୍ପ୍ରୁଭ୍ କରାଇପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.